କରୋନା ସମୟରେ ସ୍କୁଲ ଫି ବୃଦ୍ଧିକୁ ନେଇ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ଆଜି ହୋଇଛି। ପୂର୍ବରୁ ରାଜ୍ୟ ସରକାରଙ୍କୁ ଏହା ବାବଦରେ ସତ୍ୟପାଠ ଜରିଆରେ ଦାଖଲ କରିବାକୁ ନୋଟିସ୍ ଜାରି କରିଥିଲେ ହାଇକୋର୍ଟ। ତେବେ ଦାଖଲ ସତ୍ୟପାଠରେ ସରକାର ଦର୍ଶାଇଥିଲେ କି ବେସରକାରୀ ସ୍କୁଲମାନଙ୍କରେ ଫି କମାଇବାକୁ ରାଜ୍ୟ ସରକାରଙ୍କ ହାତରେ ନାହିଁ। ଏହାକୁ ଏକ ସ୍ୱତନ୍ତ୍ର ପିଟିସନ ଦାୟର କରି ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ। ବେସରକାରୀ ସ୍କୁଲମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଭାବେ ଭୂମିକା ରହିଥିବା ପିଟିସନରେ ଉଲ୍ଲେଖ ରହିଛି। କୌଣସି ଫିସ୍ ବୃଦ୍ଧି କରିବା ପୂର୍ବରୁ ସ୍କୁଲ ଅଭିଭାବକ କିମ୍ବା ସଂଘ ସହିତ ଆଲୋଚନା କରିବେ। ଏହି ପିଟିସନକୁ ଅଦାଲତ ଗ୍ରହଣ କରିଛନ୍ତି। ପଞ୍ଜାବ, ହରିୟାଣା, ରାଜସ୍ଥାନ ସରକାର ବେସରକାରୀ ସ୍କୁଲମାନଙ୍କ ଫିସ୍ କିଛିଟା ହ୍ରାସ କରିଥିବା ବେଳେ ଓଡ଼ିଶା ସରକାରଙ୍କ ଏହି ନିଷ୍ପତ୍ତି ସତ୍ୟପାଠ ଜରିଆରେ ଏହାକୁ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନ୍ୟପଟେ ଆଡଭୋକେଟ୍ ଜେନେରାଲ ଏହି ମାମଲାରେ ଉପସ୍ଥିତ ରହି ପୂର୍ବରୁ ବିଭିନ୍ନ ସ୍କୁଲ ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରିନ୍ସିପାଲଙ୍କ ଏମ୍ଓୟୁ ସ୍ୱାକ୍ଷର ହିଁ ସରକାରଙ୍କ ଆଭିମୁଖ୍ୟ ବୋଲି ସ୍ପଷ୍ଟ କରିଥିଲେ। ଏହାକୁ ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯିବ। ଆସନ୍ତା 2 ତାରିଖରେ ଏହି ମାମଲାର ନିଷ୍ପତ୍ତି ନେବେ ବୋଲି ଆବେଦନକାରୀଙ୍କ ଓକିଲ ବିଭୂତି ଭୂଷଣ ଚୌଧୁରୀ କହିଛନ୍ତି।
School and Mass Education Department ଯେଉଁ ଆଫିଡେଭିଟ୍ ମାଧ୍ୟମରେ ପ୍ରକାଶ କରିଥିଲେ ଯେ ଆମର କୌଣସି କର୍ତ୍ତୃତ୍ୱ ନାହିଁ ପ୍ରାଇଭେଟ୍ ସ୍କୁଲମାନଙ୍କ ଉପରେ ଫି ନିର୍ଦ୍ଧାରଣ ସମ୍ବନ୍ଧରେ। ଏଥିରେ ଆମେ ଏକ ସ୍ୱତନ୍ତ୍ର ପିଟିସନ୍ ଫାଇଲ୍ କରି ମାନ୍ୟବର ହାଇକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯେଭଳି ଭାବରେ ପଞ୍ଜାବ, ହରିୟାଣା ସରକାର, ରାଜସ୍ଥାନ ସରକାର ଟ୍ୟୁସନ୍ ଫିସ୍କି ଗୋଟେ ନିର୍ଦ୍ଦିଷ୍ଟ ଅବଧିର କମେଇଛନ୍ତି, ତା ଛଡ଼ା ଅଲ୍ ଆନ୍ସିଲାରୀ ଚାର୍ଜେସକୁ ୱେଭ୍ କରିଛନ୍ତି, ଯେଉଁ ଏମ୍ଓୟୁ ସାଇନ୍ କରାଯାଇଛି ତାହା ହିଁ ହେଉଛି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ। ତେଣୁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶରେ ସେ ଦିନେ ଦୁଇ ଦିନ ଭିତରେ ଆଫିଡେଭିଟ୍ ଫାଇଲ୍ କରିବେ। ଏ ମ୍ୟାଟରଟା ଆଡଜର୍ନ କରାଯାଇଛି ଡିସେମ୍ବର 2 ପର୍ଯ୍ୟନ୍ତ। ଡିସେମ୍ବର 2ରେ ମାନ୍ୟବର ହାଇକୋର୍ଟ ଆ ଉପରେ ପୂର୍ଣ୍ଣ ନିଷ୍ପତ୍ତି ନେବେ।